ଭଦ୍ରକ ବ୍ଲକ ଅନ୍ତର୍ଗତ କେଦାରପୁର ଗ୍ରାମ ପଞ୍ଚାୟତ କଲ୍ୟାଣ ମଣ୍ଡପଠାରେ ଆଜି ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ ଶୁଭାରମ୍ଭ ହୋଇଯାଇଛି। ଉକ୍ତ ସଭାକୁ ପରିଚାଳନା କରିଥିଲେ ନାରାୟଣ ଚନ୍ଦ୍ର ସେନାପତି ଏବଂ ମଞ୍ଚକୁ ଆମନ୍ତ୍ରିତ ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପ୍ରିୟ ଭଦ୍ରକର ବିଧାୟକ ସୀତାଂଶୁ ଶେଖର ମହାପାତ୍ରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇ ମଞ୍ଚାସୀନ କରାଇଥିଲେ। ତାଙ୍କ ଅଭିଭାଷଣରେ ମଞ୍ଚରେ ଥିବା ମହିଳା ଏବଂ ଯୁବକ, ବୃଦ୍ଧ ସମସ୍ତଙ୍କୁ ଉତ୍ସାହ ଦେଖିବାକୁ ମିଳିଥିଲା। ସେ କହିଥିଲେ, 24 ବର୍ଷର ସ୍ଥାଣୁ ସରକାର ଯାହା କେଦାରପୁର ପଞ୍ଚାୟତ ପାଇଁ ନ କରିଛି, ଆମ ସରକାର ତାହା କରି ଦେଖାଇବ, ଆଉ ମଧ୍ୟ କରିଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତର ସ୍ୱପ୍ନ 2036 ମସିହା ସୁଦ୍ଧା ସାକାର ହେବ। ଦେଶ ଏବଂ ଜାତିର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିବା ସହିତ ବିଜେପିର ସଦସ୍ୟତା ଗ୍ରହଣ କରି ଶକ୍ତ ଭାରତ ଏବଂ ଶକ୍ତ ଓଡ଼ିଶା ଗଠନ ଦିଗରେ ସହାୟକ ହେବାକୁ ପରାମର୍ଶ ଦେଇଥିଲେ। କେଦାରପୁର ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ସଭାପତି ଅଭିମନ୍ୟୁ ଜେନା ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମହିଳା ମୋର୍ଚ୍ଚା ରୁଙ୍କୁଣୀ ଘଡ଼ାଇ, ବିଜେପି 28 ନମ୍ବର ଜୋନ୍ ମଣ୍ଡଳ ସଭାପତି ସରସ୍ୱତୀ ସେନାପତି, କୋଷାଧ୍ୟକ୍ଷ ସ୍ନେହଲତା ମଲ୍ଲିକ, କୃଷକ ଯୁବ ମୋର୍ଚ୍ଚା ସଭାପତି ଅନିଲ ବେହେରା ଏବଂ ବ୍ରହ୍ମପୁର ପଞ୍ଚାୟତ ସରପଞ୍ଚ ନରହରି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଦସ୍ୟତା ଅଭିଯାନ ଗୌରାଙ୍ଗ ପାଢ଼ୀ, ବୁଲପତି ମାନସ ପରିଡ଼ା, ଚନ୍ଦ୍ରକାନ୍ତ ମଲ୍ଲିକ, ବିନୋଦ ବିହାରୀ ନାୟକ, ସନାତନ ଦାସ ପ୍ରମୁଖଙ୍କ ସହିତ ଅନ୍ୟମାନେ 30ରୁ ଉର୍ଦ୍ଧ୍ୱ ଅନ୍ୟ ଦଳ ପରିତ୍ୟାଗ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ଗଢ଼ି ତୋଳିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ପରେ ବିଜେପି କାର୍ଯ୍ୟରେ ବିଜେପିର ସଦସ୍ୟତା ଅଭିଯାନକୁ ବ୍ୟାପକ କରିବା ପାଇଁ ହୋଇଥିବା ବୈଠକରେ ବିଧାୟକ ସୀତାଂଶୁ ଶେଖର ମହାପାତ୍ର ମାର୍ଗଦର୍ଶନ କରିଥିଲେ। ଆଉ ମଧ୍ୟ କହିଥିଲେ, ଭାରତ ବର୍ଷରେ ଚର୍ଚ୍ଚିତ ଚେହେରା ଯୋଗୀ ବିକାଶର ଚିତ୍ର ପହଞ୍ଚାଇଥିବା ବେଳେ ଆଉ ଜଣେ କେଦାରପୁରର ଯୋଗୀ ସେ ବିନାଶର ଚିତ୍ର ଦେଖାଉଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କର ସରକାରରେ ବିକାଶର ଚିତ୍ର ଏ କେଦାରପୁର ଜନସାଧାରଣ ଆଗାମୀ 5 ବର୍ଷରେ ଦେଖିପାରିବେ।
ଆଚ୍ଛା, ଠିକ୍ ଅଛି।
ଭାଇ, ଆପଣମାନଙ୍କୁ ଆମେ ଆଜି ସ୍ୱାଗତ କରୁଛୁ ଆପଣଙ୍କୁ। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ନରେନ୍ଦ୍ର ମୋଦିଙ୍କ ଦାୟିତ୍ୱରେ ଆପଣ ବ୍ୟବହାର କରୁଛନ୍ତି, ଏର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆପଣ ଜାଣିଛନ୍ତି, ଜୁନ୍ 4 ତାରିଖ ଦିନ ଓଡ଼ିଶାରେ ଯେଉଁ ଐତିହାସିକ ପରିବର୍ତ୍ତନ ଆସିଥିଲା, ଓଡ଼ିଶାବାସୀ ଯେଉଁପରି ଭାବରେ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରି ଭାରତୀୟ ଜନତା ପାର୍ଟିକୁ 4.5 କୋଟି ଓଡ଼ିଆବାସୀ ଯେପରି ଭାବେ ଦାୟିତ୍ୱ ଦେଇଛନ୍ତି ଲୋକମାନଙ୍କର ସୁଖ ଦୁଃଖର ସାଥୀ ହେବା ପାଇଁ, ସେହି ପରିପ୍ରେକ୍ଷୀରେ ଆଜି କେଦାରପୁର ଗ୍ରାମ ପଞ୍ଚାୟତରେ ଆଜି ଏକ ସଦସ୍ୟତା ଅଭିଯାନ ଏବଂ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ଶହ ଶହ ସଂଖ୍ୟାର ମାଆମାନେ, ଯୁବକମାନେ ଉପସ୍ଥିତ ଥିଲେ ଏବଂ ବିଜେଡ଼ି ଦଳ ତ୍ୟାଗ କରି ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହେଲେ। ଭାରତୀୟ ଜନତା ପାର୍ଟି ସବୁବେଳେ ବିଶ୍ୱାସ ରଖେ କାମ ଉପରେ। ଯେଉଁ ନିର୍ବାଚନ ଇସ୍ତାହାରରେ ଭାରତୀୟ ଜନତା ପାର୍ଟି ସାଧାରଣ ଓଡ଼ିଆବାସୀଙ୍କୁ, ସାଧାରଣ ଗରିବ ଖଟିକିଆ କୃଷକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଆପଣମାନେ ଦେଖିଥିବେ, ସରକାର ହେବାର ମାତ୍ର କେଇ ଘଣ୍ଟା ଭିତରେ ସେ ପ୍ରତିଶ୍ରୁତିକୁ ପାଳନ କରିଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା କଥା ହେଉ କିମ୍ବା କୃଷକମାନଙ୍କର ଯେଉଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କଥା ହେଉ କିମ୍ବା ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସୁଭଦ୍ରା ଯୋଜନା କଥା ହେଉ, ଧୀରେ ଧୀରେ ଯେଉଁ ଯୋଜନା, ଯେଉଁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟି ଦେଇଥିଲା, ଗୋଟି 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 କରି ପୂରଣ କରୁଛି ଏବଂ ଆଗାମୀ ଦିନରେ ଆଉ ଯେଉଁ ପ୍ରତିଶ୍ରୁତି ଅଛି ତାହା ମଧ୍ୟ ପୂରଣ ହେବ। ଯେଉଁ 24 ବର୍ଷ ଭିତରେ ଯେଉଁପରି ଭାବେ ଦୁର୍ନୀତି ହୋଇଛି ସବୁ ପଞ୍ଚାୟତରେ, ଆପଣମାନେ ଦେଖୁଥିବେ, 5T ମୋ ଓଡ଼ିଶା ନବୀନ ଓଡ଼ିଶା ନାମରେ ଯେଉଁପରି ଭାବେ ରଙ୍ଗ ମାରି ଦିନ ଦୁଇ ପରେ ଯେଉଁପରି ଭାବେ ସାଧାରଣ ଲୋକଙ୍କର ଟଙ୍କାକୁ, ସରକାରର ଟଙ୍କାକୁ ହଡ଼ପ କରାଯାଇଛି, ସେ ସବୁର ମଧ୍ୟ ତଦନ୍ତ ହେବ ଏବଂ ସାଧାରଣ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ଦୀର୍ଘ ଦିନ ଧରି 24 ବର୍ଷ ଭିତରେ, ସେ ଆପଣ ଗମନାଗମନ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଯେଉଁପରି ଭାବରେ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ, ଭଦ୍ରକବାସୀଙ୍କୁ ଅବହେଳିତ କରାଯାଇଛି, ଆଗାମୀ ଦିନରେ ଏ 5 ବର୍ଷ ଭିତରେ ଭଦ୍ରକବାସୀଙ୍କୁ ଏବଂ ଓଡ଼ିଶାବାସୀଙ୍କୁ ତାଙ୍କର ଉପଯୁକ୍ତ ତାଙ୍କର ଯେଉଁ ଦାବି ଅଛି, ସେ ଦାବି ମଧ୍ୟ ପୂରଣ କରାଯିବ। ଧନ୍ୟବାଦ।
ମୋ ନାଁ ଅଭିମନ୍ୟୁ ଜେନା। ଭାରତୀୟ ଜନତା ପାର୍ଟିରେ ମୁଁ କେଦାରପୁର ଗ୍ରାମ ପଞ୍ଚାୟତର ସଭାପତି। ବର୍ତ୍ତମାନ ଆମର ପ୍ରିୟ ଏ ଯେଉଁ ବିଧାୟକ ମହୋଦୟ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି। ସେ ଆଜି ଆମମାନଙ୍କୁ କିଭଳି ଭାବରେ ଆମର ସଦସ୍ୟତା ଅଭିଯାନ ଚାଲିବ, ସେ ବାବଦରେ ଆମକୁ ସେ ଗୁରୁମନ୍ତ୍ର ଦେବେ।
ଆଜି ଆମେ ପହଞ୍ଚିଥିଲୁ କେଦାରପୁର ପଞ୍ଚାୟତରେ, ଯେଉଁଠି ଭାରତୀୟ ଜନତା ପାର୍ଟିର ସଂଗଠନ ପର୍ବ ଏବଂ ସଦସ୍ୟତା ଅଭିଯାନ ଆରମ୍ଭ ହେଇଛି। ଆଜି ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ସେଠି ଅଛନ୍ତି ନାରାୟଣ ସେନାପତି, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା। ଆସନ୍ତୁ ପଚାରି ବୁଝିବା, ଏଇ ଆଜିର ଯେଉଁ ଏ ଉତ୍ସବ କରୁଛନ୍ତି, ଯେଉଁ ସଂଗଠନ ପର୍ବ କରୁଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଆମର ଏ ପର୍ବ, ସଂଗଠନ ପର୍ବର ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟିକୁ କ୍ରିୟାଶୀଳ କରିବା ଏବଂ ସମାଜର ତଳ ସ୍ତରରେ ଥିବା ଲୋକଙ୍କ ପାଖରେ କଥାକୁ ପହଞ୍ଚାଇବା।
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆମର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ଯଶସ୍ୱୀ ବିଧାୟକ ଚନ୍ଦୁ ବାବୁଙ୍କର କାର୍ଯ୍ୟ ଏବଂ ତାଙ୍କର ଯେଉଁ ଆମର ସରକାରୀ ସଂସ୍ଥା ବା ସରକାରୀ ଯୋଜନାକୁ କେମିତି ତଳସ୍ତରରେ ଲୋକଙ୍କ କତିରେ ପହଞ୍ଚିବ ଏବଂ ଭାରତୀୟ ଜନତା ପାର୍ଟି ଗୋଟେ ଭଦ୍ରକ ବିଧାନସଭାରେ ବା ଭଦ୍ରକ ଜିଲ୍ଲାରେ ଏକ ନମ୍ବର କେମିତି ହେବ, ସେ ଆମର ଉଦ୍ଦେଶ୍ୟ ମୁଖ୍ୟ।
ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, the Republic Odisha 24 news.